ଭବାନୀପାଟଣା ଠାରେ ବିଜୁସ୍ୱାସ୍ଥ୍ୟକଲ୍ୟାଣ ଯୋଜନା କାର୍ଡ ବଣ୍ଟନ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସ୍ଥିତ କୃଷି ମହାବିଦ୍ୟାଳୟ ପ୍ରାଙ୍ଗଣରେ ବିଜୁସ୍ୱାସ୍ଥ୍ୟକଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଏହି ମଞ୍ଚରେ ରାଜ୍ୟର ମନ୍ତ୍ରୀମାନଙ୍କ ମଧ୍ୟରେ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ, ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, 5ଟି ସଚିବ ଭିକେ ପାଣ୍ଡିଆନ, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ବର୍ତ୍ତମାନ ଚର୍ଚ୍ଚିତର ଗୃହ ରାଷ୍ଟ୍ର ଶିଳ୍ପ ଶକ୍ତି ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ବିଜୁ ଜନତା ଦଳର ଜିଲ୍ଲା ସଭାପତି ପୁଷ୍ପେନ୍ଦୁ ସିଂ ଦେଓ, ଚଳଚ୍ଚିତ୍ର ଅଭିନେତା ତଥା ବିଧାୟକ ଆକାଶ ଦାସ ନାୟକ ଓ ସୁଲତା ଦେଓ ମଞ୍ଚ ପରିଚାଳନା କରିଥିଲେ। ରାଜ୍ୟସଭା ସଦସ୍ୟ ସୁଜିତ ବାବୁ ଓ ଜିଲ୍ଲାର ବିଧାୟକମାନେ ତଥା ଅନ୍ୟାନ୍ୟ ମହିଳା ମୋର୍ଚ୍ଚା ଉପସ୍ଥିତ ରହିଥିଲେ ଏବଂ ହଜାର ହଜାର ସଂଖ୍ୟାରେ ଲୋକ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ବିଏସ୍କେୱାଇ କାର୍ଡ ବଣ୍ଟନ ସହ କଳାହାଣ୍ଡି ଜିଲ୍ଲା ପାଇଁ 859 କୋଟି ଟଙ୍କା ପ୍ରକଳ୍ପ ଶିଳାନ୍ୟାସ ଓ ଉଦ୍ଘାଟନ ଓ ମୁଖ୍ୟମନ୍ତ୍ରୀ କହିଥିଲେ, ରାଜ୍ୟର 69 ଲକ୍ଷ ପରିବାର ଓ 3.5 କୋଟି ଲୋକ ସ୍ମାର୍ଟ କାର୍ଡରେ ଉପକୃତ ହେବେ। ଜିଲ୍ଲାର 14 ଲକ୍ଷ ଲୋକ ସ୍ମାର୍ଟ କାର୍ଡର ସୁବିଧା ପାଇପାରିବେ। ଏହି କାର୍ଡ ଖଣ୍ଡିଏ ଧରି ଦେଶର 200ଟି ବଡ଼ ବଡ଼ ହସ୍ପିଟାଲରେ ଚିକିତ୍ସାର ସୁବିଧା ପାଇପାରିବେ। ଏଥିପାଇଁ ଟଙ୍କାଟିଏ ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଆମ ପାଇଁ ପ୍ରତ୍ୟେକ ଜୀବନ ମୂଲ୍ୟବାନ ବୋଲି ମତବ୍ୟକ୍ତ କରି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଳାହାଣ୍ଡିରୁ ଡମ୍ବରୁଧର ଜାଲଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।